Good evening friends, welcome back my channel OS Sambalpuri Vlog। ଆଉ ଆଜ୍ ମୋର୍ ବର୍ଥଡେ ଏ, ତ ମୁଇଁ ଆଜ୍ ସକାଲୁ ମନ୍ଦିର ତ ବନ୍ଦ ଏ ସବୁ ଲକଡାଉନ୍ର ଲାଗି, ତ ମୁଇଁ କାହିଁ ଯାଇନି, ଘରେ ନ ପୂଜା ପାଠ କଲି। ଆଉ ସକାଲୁ ମୁଇଁ ଭିଡ଼ିଓ ନି ବନେଇ କାଜିକି ହେନ୍ତା କିଛି ସ୍ପେଶାଲ୍ ନି ଥାଇ। ଆଉ ଇଭିନିଂନୁ ଆଜ୍ ମୁଇଁ ଷ୍ଟାର୍ଟ କରିଛେଁ ଭିଡ଼ିଓକେ। ତ ଚલો ଏଖେନ୍ ଦେଖ୍ମା ମୁଇଁ କାଣା କାଣା ରେଡ଼ି କଲିନ ମୋର୍ ବର୍ଥଡେ ଲାଗି, କାଣା କାଣା ବନାବି ଏଖେନ୍ ଚલો ଦେଖାବି ଆପଣମାନକେ। କେକ୍କେ ମୁଇଁ ବନେଇ ସାରି ଦେଇଛେଁ, କାହିଁକି ମୁଇଁ କେକ୍ର ରେସିପି ଆଗନୁ ଦେଖେଇଥିଲି ଆପଣମାନକେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଜୁଡ଼ିଛନ୍ ସେମାନେ ଆଗ୍କେ ଯାଇକରି ଦେଖିପାରିବେ ମୋର୍ କେକ୍ର ରେସିପି ଆଉ ମୁଇଁ କେନ୍ତା କେକ୍ ବନାସି ଏଟା। ତ ମୁଇଁ ବନେଇ ସାରି ଦେଇଛେଁ କେକ୍କେ, ଆଉ ଅଧାକେ ଡେକୋରେସନ୍ ବି କରି ସାରି ଦେଇଛେଁ, ଆଉ ବାକିକେ ଦେଖାବି କଲା ବେଲେ କେନ୍ତା କରବିଟା। ଚାର୍ ଲେୟାର୍ ବନେଇଛେଁ, ଦୁଇଟାକେ ମୁଇଁ ସାରି ଦେଲିନ ଆଉ ଦୁଇଟା ଲେୟାର୍କେ ବାକି ଅଛେ ଡେକୋରେସନ୍ କରବାର୍। ତ ଦେଖାବି ଆପଣମାନକେ ମୁଇଁ କେନ୍ତା କରବିଟା। ତ ଚલો ଏଖେନ୍ ମୁଇଁ କାଣା କାଣା ବନାବି ସେଟା ଦେଖାବି ଆପଣମାନକେ। ତ ଚલો ଯାଉନ୍ ଦେଖ୍ମା। ଇଟା ଆର ବେଲା 4 ବଜେ ମୁଇଁ ଛନାପନା ଷ୍ଟାର୍ଟ କରିଦେଲିନ। ଆଉ ଇଟା ବେସନ୍ ଥି ମୁଇଁ ଜୁଆନି ଦେଲି, ତାପରେ ବେକିଂ ସୋଡ଼ା ଦେଲି ଆଉ ନୁନ୍ ଦେଲି। ଆଉ ଇଟା ମୁଇଁ ଟିକେ ଟିକେ ପାନି ଦେଇକରି କରୁଛେଁ, କାଏଁଯେ ମୋତେ ବହଲିଆ ବନାବାର୍ ଅଛି ପେଷ୍ଟକେ। ତ ବେଶୀ ପତଲା ହେଇଗଲେ ଆଲୁ ବରା ବନାବାର୍ ଅଛି, ତ ଆଲୁ ଥି ଚିପକେନି, ପତଲା ହେଇଗଲେ ଆଲୁନୁ ଛାଡ଼ି ଦେସି ବୋଲେ ଭଲ୍ ନି ଲାଗେ। ତ ଇଟା ମତେ ବହଲିଆ କରବାର୍ ଅଛି। ଦେଖୁନ୍ ମୁଇଁ କେତେ ବହଲିଆ କରିଛେଁ ଏଟା। ମତେ ତାର୍ପରେ ଭଜିଆ ବନାବାର୍ ଅଛି ମିଠା ବାଲା, ତ ମୁଇଁ ହେଥିର୍ଲାଗି ପହଲା ଇଟା ବନେଇକରି ସାଇଡ଼୍ ଦେଇ ରଖିଦେବି ମୁଇଁ। ଇଟା ଆଲୁକେ ବି ପତଲା ପତଲା କାଟି ପକେଇଛେଁ, ଇଟା ଦେଖୁନ୍ ପହଲାନୁ। ଆଉ ଇଟା ମୁଇଁ ସାଇଡ଼୍ ଦେଇ ରଖିଦଉଛେଁ, ତାପରେ ଏଖେନ୍ ମୁଇଁ ଭଜିଆ ବନାବି। ଆମ ଇଟା ମୁଇଁ କେକ୍ ବନେଇଛେଁ, ଦେଖୁନ୍ ଗରମ ଅଛେ, ଏଇଟା ଥଣ୍ଡା ହେବାକେ ରଖିଦେଇଛେଁ। ତାପରେ ଏଇଟା ମୁଇଁ ଚିନି ପାନିକେ ପହଲାନୁ ବନେଇ ପକେଇଥିଲି ଥଣ୍ଡା ହେବା କହିକରି। ପହଲାନୁ ବନେଇ ପକେଇଥିଲେ ଥଣ୍ଡା ହେଲେ ଠିକ୍ ହେସି। ଆଉ ଏଇଟା ଭଜିଆ ଏ, ଏଇଟା ମାନେ କି ବିରି ମୁଗ୍ ଆଉ ମୁସୁରୀକେ ମୁଇଁ ବତୁରେଇଥିଲି ଘଣ୍ଟେ, ଆଉ ଏଇଟା ମୁଇଁ ପିସେଇଛେଁ ଗ୍ରାଇଣ୍ଡର୍ ଥି, ଆଉ ଏଇଟାକେ ମୁଇଁ ଫେଟୁଛେଁ ଯେନ୍ତା ବିରି ଫେଟସନ୍ ହେନ୍ତା। ଏଇଟା ଦେଖୁନ୍ ମୁଇଁ 10 ମିନିଟ୍ ଲେ ଫେଟଲି। ଏଇଟା ଫେଟଲା ପରେ ଏଇଟା କଲର୍ ଚେଞ୍ଜ ହେଲାନ, ଦେଖୁନ୍ ହେଇଗଲାନ। ଆଉ ଏଇଟା ମୁଇଁ ଚେକ୍ କରବାର୍ ଲାଗି ପାନି ଟିକେ ଥି ଫେଟଲା ବେଲେ ହାତେ ବି ଜଣା ପଡ଼୍ସି ହାଲକା, ବଟ୍ ଏଇଟା ଚେକ୍ କରବାର୍ ଲାଗି ପାନି ଟିକେ ଥି ପକେଇଦେଲେ ପାନି ଥି ଉପଲି ଯିସି, ହେଲେ ଜଣା ପଡ଼୍ସି କି ହେଇଗଲାନ କହିକରି। ଆଉ ଏଇଟା ମୁଇଁ ସାଇଡ଼୍ ଦି ତେଲ୍ ଗରମ କରିଦେଇଥିଲି, ତ ତେଲ୍ଟା ଗରମ ହେଲାନ ବୋଲି ଗୋଟେ ପକେଇ ଦେଖିଲି, ଗରମ ହେଇଥିଲାନ ବୋଲି ଏଇଟା ମୁଇଁ ପକଉଛେଁ ସବୁ। ଏଇଟା ଗୋଟେ ଗୋଟେ କରି ପକେଇଦେଲି ଏନ୍ତା ମୁଇଁ ଭଜିଆକେ। ଆମର୍ ଅଘରିଆମାନଙ୍କର୍ ଭଜିଆ, ସିଝରି ଆଉ ଠେଚରିଟା ମେନ୍ ଏ, ତ ହେଥିର୍ଲାଗି ମୁଇଁ ଅଲଗା କିଛି ନି ବନେଇକରି ଭଜିଆ ବନାଲି ଏ। ଏଇଟା ଉଲ୍ଟେଇ ଉଲ୍ଟେଇ କରି ମୁଇଁ ଦୁଇଥର ତିନିଥର ଉଲ୍ଟେଇ ଦେଲି। ତାପରେ ଏଇଟା କଲର୍ ଚେଞ୍ଜ ହେଇଗଲାନ, ଦେଖୁନ୍। କଲର୍ ଚେଞ୍ଜ ହେଲା ପରେ ତାକେ ମୁଇଁ ଛାନିଦେବି ଆଉ ହେ ଚିନି ପାନି ଯେନ୍ ବନେଇଛେଁ ପାନି ଥି ଇଟା ପକେଇଦେବି। ପାନିଟା ଥଣ୍ଡା ଅଛେ, ଭଜିଆଟା ଗରମ ଅଛେ ବେଲେ ପାନିକେ ଚିନି ପାନିକେ ପୁରା ହେଟା ଭିତରେ ଢୁକି ଯାଇସି ଚିନି ଭଜିଆର, ଆଉ କେନ୍ତା ଚିନି ପାନିକେ ପୁରା ଏବଜର୍ବ କରି ପକାବା ଦେଖବେ କେନ୍ତା ମୁଇଁ ବତାବି ଆପଣମାନକେ ଫେର୍ କେନ୍ତା ଚିନି ପାନି ଭିତରେ ଭଲ୍ସେ ରହେଲା କି ନି ରହି, କେନ୍ତା ହେଲା ଏଟା। ଏଇଟା ଦେଖୁନ୍, ଏଇଟା ମୁଇଁ ଭଙ୍ଗେଇ କରି ଦେଖଉଛେଁ, ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଗୋଟେ ବତଉଛେଁ ମୁଇଁ, ଏଇଟା ଦେଖୁନ୍ ପୁରା କେତେ ବଢ଼ିଆ ହେଇଛେ। ତାପରେ ହେଇ ସେମ୍ ପ୍ରୋସେସ୍ରେ ମୁଇଁ ଏଇଟା ଏନ୍ତା ଦେଇ ଦେଇକରି ଏଇଟା ବନାଲା ବେଲେ, ଭଜିଆକେ ବନାଲା ବେଲେ କମ୍ ଆଞ୍ଚ ଲୋ ଫ୍ଲେମ୍ ଥି କଲେ ଠିକ୍ ହେସି। ଜଲ୍ଦି ସିଝିଗଲେ ଭିତରଟା ଭେଦେନି ଚିନି ରସଟା। ଆଉ ଏଇଟା ମୁଇଁ ଯେନ୍ କେକ୍ ବନେଇଥିଲି ସବୁନୁ ଛୋଟ୍ ଯେନ୍ଟା ଉପରଟା, ଏଇଟା ଥଣ୍ଡା ହେଇଗଲାନ ବୋଲେ ଏଇଟା ଗିନା କେନ୍ତା ଉଲ୍ଟେଇ କରି ଟିକେ ଟ୍ୟାପ୍ କରିଦେଲି ଆଉ ଏଇଟା ବାହାର କରି ପକାଲି। ତାପରେ ଭଜିଆକେ ହେଇ ସେମ୍ ପ୍ରୋସେସ୍ରେ ବନାଲି। ଏଇଟା ଥରେକେ ଏଇଟା ବାହାର କରିଦଉଛେଁ ଚିନି ପାନିନୁ, ଆଉ ହେଥି ଫେର୍ ନେକ୍ସଟ ଯେନ୍ ବନେଇଛେଁ କଢ଼େଇରେ ହେଟା ଫେର୍ ଏଥି ଦେବି। ହେଟା ହେଇଗଲାନ, ଟିକେ ଲାଗ୍ବା, ତ ଏଇଟା ମୁଇଁ ବାହାର କରିଦଉଛେଁ ଫାଷ୍ଟ।
ତାପରେ ଦେବି ସେ ଭଜିଆକେ ଦେବି କଢ଼େଇରଟା। ଦେଖୁନ୍, ପୁରା କଲର୍ ପୁରା ରେଡ଼୍ ରେଡ଼୍ ଟାଇପ୍ର ହେସି ବେଲେ ଦେଲେ ଭଲ୍ ହେସି, ନହେଲେ କଞ୍ଚା କଞ୍ଚା ଲାଗ୍ସି। ତ ଇଟା ମୋର୍ ହେଇଗଲାନ ଫେର୍ ଥରେ, ଆଉ ଇଟା ମୁଇଁ ଫେର୍ ପାନିଥି ଦେଇଦେବି। ଆକ୍ଚୁଆଲ୍ ମେଜରମେଣ୍ଟ ଥି ନି ବନେଇ ଭଜିଆକେ, ନହେଲେ ଚିନି ପାନିଟା ଭଜିଆ ଆଉ ଚିନି ପାନିଟା ପୁରା ପାନିଟା ସରିଯାଇସି ହେନ୍ତା। ତ ମୁଇଁ ହେନ୍ତା ନ ବନେଇଥିଲି ଆଜି କି ଆଉ ବି ବନାବାର୍ ଅଛି, ତ ମୁଇଁ ଏଖେନ୍ ଲାଗି ଜଷ୍ଟ ଏତ୍କି ଦେଖଉଛେଁ। ଆଉ ବନାବାର୍ ଅଛି ତ ପାନିକେ ମୁଇଁ ଏକ୍ସଟ୍ରା ବନେଇଛେଁ ହେଥିର୍ ଲାଗି। ତ ଏନ୍ତା କରି ମୁଇଁ ଇଟା ବନେଇ ସାରିଦେଲି ଭଜିଆ। ତାପରେ ସେ ବେସନ ଯେନ୍ ବନେଇକି ରଖିଛେଁ ଆଉ ଆଲୁ ଆଉ ସେଟାକେ ତେଲଟା ଗରମ ଥିଲା ଅଛେ, ତ ମୁଇଁ ହେଥିର୍ଲାଗି ଆଗରୁ ରେଡ଼ି କରିକି ରଖିଥିଲି। ଆଉ ଯଦି ରେଡ଼ି ନି କରିଥି ବୋଲେ ଏଖେନ୍ ତେଲ୍ ଗ୍ୟାସ୍ ଅଫ୍ କରି ଲାଗତା, ତେଲଟା ଫେର୍ ଥଣ୍ଡା ହେଇଯିତା ଆଉ ଫେର୍ କଟାକୁଟି କରତି ବେଲେ ଟାଇମ୍ ହେଇଯିତା। ହେଥିର୍ଲାଗି ମୁଇଁ ଆଗରୁ ରେଡ଼ି କରି ରଖିଥିଲି, ହେଇ ସାଙ୍ଗେ ହେଇଯିବା କହିକରି। ତ ଏଇଟା ମୁଇଁ ଆଲୁକେ ବେସନ ଥି ଏନ୍ତା ଡୁବେଇ ଡୁବେଇକିନା ଛାନିଦେଲି ଏନ୍ତା। ଦେଖୁନ୍, ଏଇଟା ମୁଇଁ କେନ୍ତା କରୁଛେଁ ଏଟା। ଏଇଟା ଟିକେ ଉଲ୍ଟେଇ ଦଉଛେଁ ମୁଇଁ। ଗୋଟେ ସାଇଡ଼୍ଟା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାନ, ତ ଏଇଟା ମୁଇଁ ଉଲ୍ଟେଇ ଦେଲି ଆର ସାଇଡ଼୍ ବି। ଦେଖୁନ୍, ତାରପରେ ଏଇଟା ଆମର ଟିକେ ଟାଇମ୍ 2 ମିନିଟ୍ ଛାଡ଼ିକରି ଏଇଟା ମୁଇଁ ଫେର୍ ବାହାର କଲି। ହେଇଗଲାନ, ମୋର୍ ଦୁହି ସାଇଡ଼୍ ହେଇଗଲା। ତ ହେନ୍ତା ନ ସେମ୍ ପ୍ରୋସେସ୍ରେ ମୁଇଁ ଆଉ ବାକି ଯାହା ଥିଲା ସବୁଟା ହେନ୍ତା ବନେଇ ପକାଲି। ଦେଖୁନ୍, ହେଇ ହେନ୍ତା ଫେର୍ ଉଲ୍ଟେଇ ଦେଲି ସବୁଟା, ଆଉ ଏଇଟା ହେଇଗଲାନ ଦୁହି ସାଇଡ଼୍ନୁ। ତ ଏଇଟା ମୁଇଁ ଛାଣିଦେଲି। ହେନ୍ତା କରି ସବୁ ଟିକେ ଛାଣିଦେଲି, ଯେତ୍କି ଥିଲା ଆଲୁ ଯେତ୍କି କାଟିଥିଲି। ତାରପରେ ବେସନ ଟିକେ ବଞ୍ଚିଗଲା ଲାଷ୍ଟରେ, ତ ହେଥି ପିଆଜ ଗୋଟେ କାଟି ଦେଇଥିଲି ଆଉ ହେଟାକେ ଫେର୍ ପକୋଡ଼ି ବନେଇଦେଲି ଏଇ ବେସନ ଥିନ। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା କେନ୍ତା ବନେଇ ପକାଲି। ହେଇ ହେନ୍ତା ସେମ୍ ହେନ୍ତା ଟିକେ ଉଲ୍ଟେଇ ଦେଲି ଇଦି ସେଦି, ତାପରେ ଫେର୍ ବାହାର କରିଦେଲି। ଆଉ ଦୁଇଥର ଦୁଇଥର କରି ଏଇଟା ବି ବନେଇ ପକାଲି ହେନ୍ତା। ତ ଏଇଟା ସରିଲା। ତାପରେ ମୁଇଁ ଚିପ୍ସ ବନେଇଥିଲି, ମାନେ କି ଛାନିଥିଲି, ଆଗରୁ ଥିଲା ଶୁଖାଟା। ଏଇଟା ହେଇଗଲା ଦେଖୁନ୍। ତାପରେ ଏଇଟା ଦେଖୁନ୍, ଚିପ୍ସ କେତେ ଛୋଟଟା ଅଛି, ତେଲ ଦେଇଦେଲା ପରେ କେତେ ବଡ଼ ହେଇଯାଉଛେ ଦେଖୁନ୍, ପୁରା ଡବଲ୍ ହେଇଯାଉଛେ ତାର୍। ଏଇଟା ବି ହେନ୍ତା ବନେଇ ପକାଲି। ଏଠି କେକ୍ ବି ଡେକୋରେଟ୍ କରବାର୍ ଅଛେ ଏଇଟାକେ। ଆଉ ଘରେ ଲକଡାଉନ୍ ତ ଟାଇମ୍, ବାହାରୁ କିଛି ତ ଆନି ହେବାନି, ତ ଯେନ୍ଟା ବି କରବାରେ ଘରର୍ ସାମାନ ଥି ହିଁ କରବାରେ। ତ ଏଥି ବି ମୁଇଁ ଡେକୋରେଟ୍ କରି ପକେଇଥିଲି କେକ୍କେ। ତ ଏଇଟା ଆମର ସରିଗଲା। ଦେଖୁନ୍, କାଣା କାଣା ବନେଇଛେ ଏଇଟା ସବୁ। ତାପରେ କେକ୍ ଆଡ଼େ ଯାଉଁ, ଏଖେନ୍ କେକ୍ ଡେକୋରେଟ୍ କର୍ମା। ମନେ ଥିଲା ଚକୋଲେଟ୍ ସବୁ, ମୁଇଁ ଚକୋଲେଟ୍ ବାହାର କରି ପକାଲି ଆଉ ହେଟିକେ ମୁଇଁ ସବୁ କଭର୍ନୁ ବାହାର କଲି। ଆଉ ତାକେ ମୁଇଁ ପାନି କଢ଼େଇରେ ପାନି ଥି ବସେଇ ଦେଇଥିଲି ଆଉ ଟିକେ ତାର୍ ଉପରେ ଦେଲି ଆଉ ହେଟା ମେଲ୍ଟ ହେଇଗଲା ଚକୋଲେଟ୍ଟା। ଦେଖୁନ୍, ମାନେ ଡେରି ମିଲ୍କ ଚକୋଲେଟ୍ ଦୁଇଟା ନଥିଲା, ତ ଏଟା କମ୍ ପଡ଼ିଯାଉଥିଲା ଆଉ ଏଇଟା କମ୍ ପଡ଼ିଯାଉଥିଲା ବୋଲେ ମୁଇଁ ଏଟା ସେ କିସମିସ୍ ଚକୋଲେଟ୍ ଥିଲା, ହେଟା ବି ଦେଇଥିଲି, ହେତି ମେଲ୍ଟ ହେଇଗଲା। ତାପରେ ଏଟା କେକ୍ ଦେବାର୍ ଲାଗି କେକ୍ ମେଲ୍ଟ ହେଲା, ତାପରେ ଟିକେ ଥଣ୍ଡା ହେଲା ଆଉ କେକ୍ ଦେଲି। ତାର୍ ତଲେ ଆଡ଼େ ଦେଇଛେ ମୁଇଁ ଚୋକୋସ୍ ସବୁ, ତରବୁଜ, ଚୋକୋସ୍, ଓରିଓ ବିସ୍କୁଟ୍, ସବୁ ଘରର୍ ସାମାନ ସବୁକେ ସଜେଇଥିଲି। ଏଇଟା ଦେଖୁନ୍, ୟୁଟ୍ୟୁବ୍ର ଲୋଗୋ ବନଉଥିଲେ ଓରିଓ ବିସ୍କୁଟ୍ର କ୍ରିମ୍ରେ ଏଟା ବନେଇଥିଲେ। ଆଉ ଏଇଟା ହ୍ୟାପି ବର୍ଥଡେକେ ବି ଶାଢ଼ୀ କଭର୍ ଥିସି, ସିଲଭର କଲର୍ର କଭର୍ ଥିସି, ହେଟାକେ ବନଉଛେ।
अभी हम लोग यहाँ पे हैं और देखो, बर्थडे तो स्टार्ट करने वाले हैं। इधर देखो भाभी, भाभी हेलो बोलो। राघव हाय। ये देखो गिफ्ट लाए हैं भाभी के लिए और वो भैया का गिफ्ट है। दिखाओ इधर, किधर छुपा रहे हो? और
देखो इतना बड़ा गिफ्ट। यहाँ पे देखो केक, केक देखो, केक केक नी किरलो नो किले आनुछ भात।
इधर देखी दियो। हाँ, तो यहाँ पे अभी भाभी काटेंगे cake.
Happy birthday to you ji. Cake सेक है तो फिर बुलाओ जी। ऐसे ही बुढ़े तुम होते रहो, हमको इसे क्या मतलब है बताओ जी। Happy birthday to you. हाँ जी।
हाँ तो भाभी, अच्छा तो आज आपका बर्थडे है। आप बहुत खूबसूरत लग रहे हो बाय the way. और क्या बोलते हैं, आज कौन सा दिन है?
क्या बोलते हैं?
मतलब फ्राइडे है आज। फ्राइडे के दिन आप पैदा, बर्थडे का दिन है फ्राइडे। आप फ्राइडे पैदा हुए थे ना दूसरा दिन? अच्छी बात। और कितना साल हुआ आपको बता? 28 लगती है कहीं से? नहीं नहीं, एज नहीं बताएंगे। मुझे तो जस्ट 16 लग रहे हो।
क्या हुआ रिया?
Happy birthday to you, happy birthday to you, happy birthday dear बहू, happy birthday to you. ताली मारो रिया। तो भैया का सबसे बड़ा गिफ्ट, ह्यूज ह्यूज गिफ्ट, भैया का सबसे बड़ा गिफ्ट है ये देखिए।
तो इतना सारा गिफ्ट मिल गया भाभी को।
नीचे वाला। Thank you Raghav बोलो। इधर देखो, इधर देखो, इधर देखो, दिखाओ उसको। अरे फायदा हो गया। हाँ। पैसा।
ଦେଖିଲେ ଆମର୍ ବର୍ଥଡେ କେନ୍ତା ସେଲିବ୍ରେସନ୍ କଲୁ ଯେ ଆମେ। ଆଉ ଆମର୍ କେକ୍ କେନ୍ତା ଲାଗଲା, କେକ୍ କେନ୍ତା ଲାଗଲା ଆପଣମାନକେ ବତାବେ। ଆଉ ବର୍ଥଡେ ସେଲିବ୍ରେସନ୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ଟା ବି ଭୁଲ ହେଇଥିବା ଭିଡ଼ିଓ ଥି, ତ ଆପଣମାନେ ପ୍ଲିଜ୍ ସେଟାକେ କମେଣ୍ଟ କରିକରି ବତାବେ କି ନେକ୍ସଟ ଟାଇମ୍ ମୋର୍ ସେ ଭୁଲ ନେଇ ହେବା କହିକରି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲ୍ OS Sambalpuri ଭ୍ଲଗ୍କେ ସବସ୍କ୍ରାଇବ୍ କରୁନ୍। ଆଉ thanks for watching.